ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଉଠାଇ ନେଇଛି ଆମେରିକା। ଘରେ ପତ୍ନୀଙ୍କ ସହିତ ଶୋଇଥିଲେ ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋ। ଆଉ ବେଡରୁମ୍ରୁ ଉଠାଇ ନେଇଛି ଆମେରିକା। ଭେନେଜୁଏଲାର କାରକାସ ମିଲିଟାରୀ ବେସ୍ରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଏକ ଘରେ ରହିଥିବା ବେଳେ ସେଠି ଚଢ଼ାଉ କରିଥିଲେ ଆମେରିକାର ଫୋର୍ସ। ନିକୋଲାସ ମାଦୁରୋଙ୍କ ସହିତ ତାଙ୍କ ପତ୍ନୀଙ୍କୁ ବେଡରୁମ୍ରୁ ଘୋଷାରି ଘୋଷାରି ନେଇଥିବା ଜଣାପଡ଼ିଛି। ନିକୋଲାସ ମାଦୁରୋ ତାଙ୍କ ପତ୍ନୀଙ୍କୁ ଆମେରିକାର ଏକ ଯୁଦ୍ଧ ବିମାନରେ ଅଣାଯାଇଛି। ମାଦୁରୋଙ୍କ ହାତରେ ହାତକଡ଼ି, ଆଖିରେ ପଟି ବନ୍ଧାଯାଇଛି। ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କ ବିରୋଧରେ ଡ୍ରଗ୍ସ ଏବଂ ଆତଙ୍କବାଦୀ ମାମଲା ରୁଜୁ କରାଯାଇଥିବା ଜଣାପଡ଼ିଛି। ଭେନେଜୁଏଲାର ବିଭିନ୍ନ ଠିକଣା ଉପରେ ବୋମା ବର୍ଷଣ କରିଛି ଆମେରିକା। ଆମେରିକା ଭେନେଜୁଏଲା ଉପରେ ଶାସନ କରିବ ବୋଲି କହିଛନ୍ତି ଟ୍ରମ୍ପ। ଏହି ଅପରେସନ ଆମେରିକାର ମିଲିଟାରୀ ଶକ୍ତିର ପ୍ରଦର୍ଶନ କରୁଛି ବୋଲି କହିଛନ୍ତି। ବିଶ୍ୱ ଇତିହାସରେ ପ୍ରଥମ ଥର କୌଣସି ଦେଶ ଉପରେ ନିଶା କାରବାର ଅଭିଯୋଗରେ ଏଭଳି ଆକ୍ରମଣ ହୋଇଛି। ଆମେରିକାର ଭେନେଜୁଏଲା ଉପରେ ଏଭଳି ଆକ୍ରମଣକୁ ନେଇ ନିନ୍ଦା କରିଛନ୍ତି ରଷିଆ ଏବଂ ଚୀନ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଯେଉଁଭଳି ଭାବରେ ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ପଦରୁ ହଟାଇବା, ପ୍ରତିବନ୍ଧକ ବୃଦ୍ଧି କରିବା ଏବଂ ଏ ଅଞ୍ଚଳରେ ସାମରିକ ଉପସ୍ଥିତି ବୃଦ୍ଧି କରିବା ବାରମ୍ବାର ଧମକ ଦେଇଥିଲେ। କାରିବିଆନ ଏବଂ ପ୍ରଶାନ୍ତ ମହାସାଗରରେ ଡ୍ରଗ୍ସ କାରବାର ଅଭିଯୋଗରେ 2 ଡଜନରୁ ଅଧିକ ଜାହାଜକୁ ଟାର୍ଗେଟ କରିବା ପାଇଁ ଭେନେଜୁଏଲାରେ ଗ୍ରାଉଣ୍ଡ ଅପରେସନ କରିବାକୁ ନିକଟରେ ଟ୍ରମ୍ପ ଘୋଷଣା କରିଥିଲେ। ସେପଟେ ଭେନେଜୁଏଲାକୁ ନେଇ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ବଡ଼ ବୟାନ ରଖିଛନ୍ତି। କହିଛନ୍ତି, ଏକଛତ୍ରବାଦୀ ନେତାଙ୍କୁ ହଟାଇବାକୁ ଏହି ଅପରେସନ କରିଥିଲୁ। ଆମେରିକା ସେନା ସଫଳତାର ସହିତ ୟାକୁ କରି ଦେଖାଇଛନ୍ତି। ଆମେରିକା କୋର୍ଟରେ ଦୁହିଁଙ୍କୁ ବିଚାର କରାଯିବ। ସମୁଦ୍ରରେ ଆସୁଥିବା 97% ନିଶା ଦ୍ରବ୍ୟକୁ ନଷ୍ଟ କରି ଦିଆଯାଇଛି। ଭେନେଜୁଏଲାବାସୀ ଏବେ ଖୁସି ଅନୁଭବ କରିଛନ୍ତି। ଏଭଳି ପଦକ୍ଷେପ କେବଳ ଆମେରିକା ନେଇପାରିବ ବୋଲି ଟ୍ରମ୍ପ କହିଛନ୍ତି। ରାଜଧାନୀ କାରକାସ ଉପରେ ଘନ ଘନ ମିସାଇଲ ମାଡ଼ କରିଥିଲା ଆମେରିକା। 30ଟି ଏୟାର ଷ୍ଟ୍ରାଇକ୍ କରିଥିଲା, ଯେଉଁଥିରେ କି ଭେନେଜୁଏଲାର 130ରୁ ଅଧିକ ଲୋକଙ୍କ ଜୀବନ ଯାଇଛି। ଏହାପରେ ଭେନେଜୁଏଲା ରାଷ୍ଟ୍ରପତି ଏବଂ ତାଙ୍କ ପତ୍ନୀଙ୍କୁ ଉଠାଇ ନେଇଥିଲେ ଆମେରିକା ସେନା।
Not a single American service member was killed, and not a single piece of American equipment was lost. We had many helicopters, many planes, many, many people involved in that fight. But think of that, not one piece of military equipment was lost, not one service member was, more importantly, killed. The United States military is the strongest and most fearsome military on the planet by far, with capabilities and skills our enemies can scarcely begin to imagine. We have the best equipment anywhere in the world. There's no equipment like what we have. And you see that even if you just look at the boats. We've knocked out 97% of the drugs coming in by sea. 90%. Each boat kills 25, on average, 25,000 people. We knocked out 97%. And those drugs mostly come from a place called Venezuela. We're going to run the country until such time as we can do a safe, proper, and judicious transition. So we don't want to be involved with having somebody else get in and we have the same situation that we had for the last long period of years. So we are going to run the country until such
group captain Sanjeev Mohapatra ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ବର୍ତ୍ତମାନ ପୁରା କୋଉଭଳି ଅବସ୍ଥାରେ ଆମେ ଦେଖୁଛୁ ଆମେରିକାର ଦାଦାଗିରି ସାମ୍ନାକୁ ଆସିଛି ଏବଂ ଶୋଇଥିବା ଅବସ୍ଥାରେ ମାଦୁରୋ ତାଙ୍କ ପତ୍ନୀଙ୍କୁ ଘୋଷାରି ଘୋଷାରି କେମିତି ଆମେରିକା ସେନା ନେଇଯାଇଛନ୍ତି, ଯାହାକୁ ଆମେ ଦେଖୁଛୁ ଚୀନ, ରଷିଆ, ଇରାନ ପରି ଦେଶ ମଧ୍ୟ ତୀବ୍ର ନିନ୍ଦା କରିଛନ୍ତି। ଆଗକୁ ସ୍ଥିତି କ'ଣ ରହିପାରେ?
Good morning. ଆଉ ବର୍ତ୍ତମାନ କଣ ସ୍ଥିତି ରହିଛି ବର୍ତ୍ତମାନ ସ୍ପେକୁଲେଟ କରିବା ଇଟ୍ is so difficult. ଆଉ କାଲିଠୁ ଆଜି ଭିତରେ 24 ଘଣ୍ଟା ଭିତରେ ଆପଣମାନେ ଏତେ ସାଚୁରେଟେଡ କଭରେଜ ଦେଇ ସାରିଲେଣି ଯେ ତା ବିଷୟରେ ଆଉ ମୋ ପାଖରେ ବିଶେଷ କିଛି କହିବାକୁ ଉପାଦାନ ମଧ୍ୟ ନାହିଁ। ତେବେ ଏତିକି କଥା କହିବି, ବର୍ତ୍ତମାନ କେତେ ଗୁଡେ ଅସମାହିତ ପ୍ରଶ୍ନ, ଯାହା ହବା କଥା ହେଇସାରିଲାଣି। ବର୍ତ୍ତମାନ ତାଙ୍କୁ ଆବଡକ୍ଟ କରିକି ନିଆଯାଇ ସାରିଲାଣି ଏବଂ ଆମେ ଏୟାରକ୍ରାଫ୍ଟରେ ମଧ୍ୟ ତାଙ୍କୁ ହାତରେ ହ୍ୟାଣ୍ଡକଫ ଅବସ୍ଥାରେ ଓହ୍ଲଉଥିବା ଆମେ ଦେଖିଥିଲେ, ଆମେ ଭିଜୁଆଲ ଦେଖି ସାରିଲେଣି। ସେ ବର୍ତ୍ତମାନ ହୁଏତ ଆମେରିକାରେ ଅଛନ୍ତି। ତାଙ୍କୁ ବର୍ତ୍ତମାନ ଯାହା ଇଣ୍ଟରନ୍ୟାସନାଲ ଇନପୁଟ ମିଳୁଛି, ନ୍ୟୁୟର୍କର କୌଣସି ଗୋଟେ ଡିଟେନସନ ସେଲରେ ତାଙ୍କୁ ରଖାଯିବ ଏବଂ ତାଙ୍କୁ କାଲି ବୋଧେ କୋର୍ଟରେ ମଧ୍ୟ ତାଙ୍କୁ ପ୍ରେଜେଣ୍ଟ କରାଯିବ ଏବଂ ମକଦ୍ଦମା ଯାହା ଆରମ୍ଭ ହବ।
ବର୍ତ୍ତମାନ କହିବାର କଥା ହେଲା, ଆମେରିକା ଯୋଉଥିପାଇଁ ଏଇ ସତ୍ତା ପରିବର୍ତ୍ତନ କରିଛି ଭେନେଜୁଏଲାରେ, ସେଇଟା କେତେ ଦୂର ସଫଳ ହବ ସେଇଟା ଆଗକୁ ଦେଖିବାକୁ ପଡିବ। ବର୍ତ୍ତମାନ ଯିଏ ଉପରାଷ୍ଟ୍ରପତି ଥିଲେ, ତାଙ୍କ ଯେ ଡେଲସି ରୋଡ୍ରିଗୁଜ ବୋଲି କୁହାଯାଉଛି, ସିଏ ଜଣେ ଜଣାଶୁଣା ସମର୍ଥକ ମଧ୍ୟ ଥିଲେ ନିକୋଲାସ ମାଦୁରୋଙ୍କର। ତେଣୁ ବର୍ତ୍ତମାନ ସିଏ ହଉଛନ୍ତି ଭେନେଜୁଏଲାର ରାଷ୍ଟ୍ରପତି। ତେଣୁ ଆମେରିକାର ଯୋଉ ଟ୍ରମ୍ପଙ୍କର ଯୋଉ ଦାବି ଯେ ସିଏ "Now we will run the country and then the people of Venezuela, they will enjoy peace" or whatever, ଯାହା କିଛି ଟ୍ରମ୍ପଙ୍କର ବାଚାଳ ପୋଷ୍ଟ, ତାଙ୍କର ଯୋଉ ଟ୍ରୁଥ ସୋସିଆଲ ପୋଷ୍ଟ, ସେ ଯାହା କହୁଛନ୍ତି, ବର୍ତ୍ତମାନ କେତେ ଦୂର ଆମେରିକା ଭେନେଜୁଏଲାକୁ ଠିକରେ ଚଳେଇବାରେ ସମର୍ଥ ହବ, ସେଇଟା ବର୍ତ୍ତମାନ ଆଗକୁ ଦେଖିବାକୁ ବାକି ରହିଲା। ଚାଇନା ଏବଂ ରଷିଆ ଖୋଲାଖୋଲି ଭାବରେ ତା ବିରୋଧରେ ମନ୍ତବ୍ୟ ଦେଇ ସାରିଲେଣି। ୟୁରୋପିଆନ ୟୁନିୟନ ଆମେ ଜାଣିଥିଲେ, ସେମାନଙ୍କ ପକ୍ଷରୁ ଅତି ରିଷ୍ଟ୍ରେନ୍ ମନ୍ତବ୍ୟ ଆସିଛି। ସେମାନେ କେବଳ କହୁଛନ୍ତି ଯେ ଉଭୟ ପାର୍ଟି ବର୍ତ୍ତମାନ ରିଷ୍ଟ୍ରେନ୍ କରନ୍ତୁ ଏବଂ they are waiting and watching। ତାଙ୍କ ପକ୍ଷରୁ କୌଣସି ନିନ୍ଦା କରାଯାଏ ନାହିଁ। କିନ୍ତୁ ଏଇ ଭିତରେ ଯୋଉ କେତେକ ଇନପୁଟ ମିଳୁଛି, ବିଭିନ୍ନ ଇଣ୍ଟରନ୍ୟାସନାଲ ଯୋଉ ଲିଗାଲ ଏକ୍ସପର୍ଟସ ଅଛନ୍ତି, ଯୋଉମାନେ ୟୁଏନ୍ ଆଉ ହ୍ୟୁମାନ ରାଇଟ୍ସ ଆଉ ୟୁଏନ୍।
ଆମେରିକା ଚାହୁଁଛି, ଅନ୍ୟପଟେ ଯାହା ଆମେରିକା କହିଛି, କାରିବିଆନ ପ୍ରଶାନ୍ତ ମହାସାଗର ଉଭୟରେ ଜାହାଜ ଉପରେ ନିଶା କାରବାର ଅଭିଯୋଗ କରିଛି ଆମେରିକା ଏବଂ ଆମେରିକା କହିଛି ଭେନେଜୁଏଲା ଉପରେ ଶାସନ ମଧ୍ୟ କରିବ। ଆପଣ ଜାଣନ୍ତି ଗ୍ରୁପ୍ କ୍ୟାପ୍ଟେନ୍ Mohapatra, ପ୍ରାକୃତିକ ସମ୍ପଦରେ କେମିତି ଭରପୁର ହେଉଛି ଭେନେଜୁଏଲା।
Exactly,
ବିଶ୍ୱର ସବୁଠାରୁ ଅଧିକ ତେଲ ଏଇ ଦେଶରେ ଅଛି। ଯାହା ରିପୋର୍ଟ କହୁଛି କି 2023 ସୁଦ୍ଧା ଭେନେଜୁଏଲାର ପ୍ରାୟ 303 ବିଲିୟନ ବ୍ୟାରେଲ ତୈଳ ମହଜୁଦ ରହିଛି, ଯାହା ସାଉଦି ଆରବ, ଇରାନ ଏବଂ କାନାଡା ଠାରୁ ମଧ୍ୟ ଅଧିକ।
yes, exactly,
ତାପରେ ରହିଛି କି ଆମେରିକାର ଆଖି, ସେଥିପାଇଁ ୟାକୁ ଗୋଟେ ଆଳ କରାଯାଇଛି।
ନିଶ୍ଚୟ, ଏଥିରେ କୌଣସି ସନ୍ଦେହ ନାହିଁ। ଭେନେଜୁଏଲା ଯୋଉ ନୋନ୍ ରିଜର୍ଭ ଅଛି, ପ୍ରାୟ 55,000 ସ୍କୋୟାର କିଲୋମିଟର ଅଞ୍ଚଳରେ 303 ବିଲିୟନ ବ୍ୟାରେଲ ବୋଲି କୁହାଯାଉଛି ଏବଂ ଏଇ ଯୋଉ ନୋନ୍ ରିଜର୍ଭର ପରିମାଣ ବର୍ତ୍ତମାନ କୁହାଯାଉଛି ସାଉଦି ଆରବ ଏବଂ ଆମେରିକାର ଉଭୟର କମ୍ବାଇଣ୍ଡ, କୁୱେତ କମ୍ବାଇଣ୍ଡ ଯେତିକି ଅଏଲ ସେତିକି ଅଏଲ ଅଛି। ତେବେ କଥା ହଉଛି ଯେ 30 ବର୍ଷ ତଳେ ତ ଅନେକ କିଛି ଅଳ୍ପ ସମୟ ଭିତରେ କହିବା ସମ୍ଭବ ନୁହେଁ। ବର୍ତ୍ତମାନ ଯୋଉଭଳି ଅବସ୍ଥା ଚାଲିଛି, ଭେନେଜୁଏଲାର ଯୋଉ ଅଞ୍ଚଳରେ ଅଏଲ ଅଛି ସେଠାରୁ ବର୍ତ୍ତମାନ ଅଏଲ ପ୍ରଡକ୍ସନ ବହୁତ କମିଯାଇଛି। ଆମେରିକାନ କମ୍ପାନୀର କେବଳ ଗୋଟିଏ ସେଭରନ, ଗୋଟିଏ କମ୍ପାନୀ ଯିଏକି ସାଙ୍କସନ ତାପରେ କିଛି ମାତ୍ରାରେ ନାହିଁ ବୋଲି ସେମାନେ ଅଏଲ ଉତ୍ତୋଳନ କରୁଥିଲେ। ଅଦରୱାଇଜ ଅନ୍ୟ କମ୍ପାନୀ ପ୍ରାୟ ସେଠିକି ନାହାନ୍ତି। ବର୍ତ୍ତମାନ ହ୍ୟୁଜ ଇନଭେଷ୍ଟମେଣ୍ଟ ସେଠି ଦରକାର ପଡିବ। ତେବେ ମୁଖ୍ୟ କଥା ହେଲା, ବର୍ତ୍ତମାନ ଆମେରିକା ଯୋଉ ଆଭିମୁଖ୍ୟ ରଖିକିରି ବା ଯୋଉ ଉଦ୍ଦେଶ୍ୟ ରଖିକିରି ବର୍ତ୍ତମାନ ରାଷ୍ଟ୍ରପତିଙ୍କୁ ପଦଚ୍ୟୁତ କରିଛି, ବର୍ତ୍ତମାନ ନୂଆ ରାଷ୍ଟ୍ରପତି ଯିଏ ଆସିବେ ବା ତାଙ୍କର ଯିଏ ନୂଆ ଶାସକ ଦଳ ହେବେ।
କିନ୍ତୁ ଆମେ ଦେଖିଲୁ, ଆପଣ ମଧ୍ୟ ଦେଖିଥିବେ, ଯୋଉ ଗୋଟେ ଫଟୋ ମଧ୍ୟ ଭାଇରାଲ ହେଉଛି, ଆଖିରେ କଳାପଟି ବନ୍ଧା ଯାଇଛି, ହାତ ବନ୍ଧା ଯାଇଛି।
ଏକ୍ଜାକ୍ଟଲି,
ଭେନେଜୁଏଲା ରାଷ୍ଟ୍ରପତିଙ୍କୁ କୋଉ ଅବସ୍ଥାରେ ଡୋନାଲ୍ଡ ଟ୍ରମ୍ପଙ୍କ ସେନାବାହିନୀ କେମିତି ଆମେରିକା ଆଣୁଛନ୍ତି, ଯାହାକୁ ନେଇକି ବଡ଼ ପ୍ରଶ୍ନ ବର୍ତ୍ତମାନ ଆମେରିକା ଉପରେ ଉଠୁଛି, ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର।
ୟେସ୍, ନିଶ୍ଚୟ ଉଠିବ ଏବଂ ଇଣ୍ଟରନ୍ୟାସନାଲ କୋର୍ଟରେ ମୋର ଯାହା ବ୍ୟକ୍ତିଗତ ଧାରଣା, ଏଇଟା ନିଶ୍ଚିତ ଭାବରେ ନିନ୍ଦିତ ହବ ଏବଂ ଏପରିକି ଆମେରିକାର ସୁପ୍ରିମକୋର୍ଟ କିମ୍ବା ତାଙ୍କ କୋର୍ଟ ମଧ୍ୟ ଏହା ବିରୁଦ୍ଧରେ ମନ୍ତବ୍ୟ ଦେଇପାରନ୍ତି। କାରଣ ଏଭଳି କୌଣସି ଇଣ୍ଟରନ୍ୟାସନାଲ ରୁଲ ନାହିଁ ଯୋଉଥିରେ କି ଆପଣ ଆଉ ଗୋଟେ ସଭରିନ ଦେଶର ରାଷ୍ଟ୍ରପତି ଏବଂ ତାଙ୍କର ପତ୍ନୀଙ୍କୁ ସେଇ ଦେଶରୁ ବ୍ରଡ ଡେଲାଇଟ୍ ବା ଇଭିନିଂରେ ବା ରାତିରେ ଆପଣ ଆବଡକ୍ଟ କରିକିରି ଆପଣ ନିଜ ଦେଶକୁ ଆଣିବେ ଏବଂ ତାଙ୍କ ବିରୁଦ୍ଧରେ ମକଦ୍ଦମା ଚଲାଇବେ। ଏଇଟା ହଉଛି ଗୋଟେ ସମ୍ପୂର୍ଣ୍ଣ ଭାବରେ ଷ୍ଟ୍ରିଟର ଗୁଣ୍ଡା ବା ଦାଦାଗିରି ସାଙ୍ଗରେ ସମାନ ଏବଂ ଏଭଳି ଆଚରଣ ବୋଧହୁଏ ବିଶ୍ୱର ଅନ୍ୟ କୌଣସି ଜାଗାରେ ହେଇନାହିଁ ବା ଏଭଳି ଘଟଣା ମଧ୍ୟ ହେଇନାହିଁ। ଆମେ ଦେଖିଛେ ଆବୋଟାବାଦରେ ଗୋଟେ ଇଣ୍ଟରନ୍ୟାସନାଲ ଟେରରିଷ୍ଟ ସିଏ ଥିଲା, ମାନେ ଆମର ଯୋଉ ପାକିସ୍ତାନର ନାଁ ଭୁଲିଗଲି ଏକ୍ଜାକ୍ଟଲି, ଆବୋଟାବାଦରେ ଯୋଉ ହେଇଥିଲା ଅପରେସନ, ସେଠି ତାକୁ ମାରି ଦିଆଗଲା ଆମେରିକାର। ବଟ୍ ଗୋଟେ ଟେରରିଷ୍ଟକୁ ମାରିବା ଯିଏକି 9/11ରେ ଥିଲା ଏବଂ ଆଉ ଗୋଟେ ଦେଶର ରାଷ୍ଟ୍ରପତିଙ୍କୁ ସେ ଦେଶ ରାଜଧାନୀରୁ ଆବଡକ୍ଟ କରିକି ନେଇ ଆସିବା, ତା ଭିତରେ ବହୁତ କିଛି ଫରକ ରହୁଛି।
ବିଶ୍ୱ ଇତିହାସରେ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣ ଦେଖିଥିବେ, ବିଶ୍ୱ ଇତିହାସରେ ପ୍ରଥମ ଥର କୌଣସି ଦେଶ ଉପରେ ନିଶା କାରବାର ଅଭିଯୋଗରେ ଏଭଳି ଗୋଟେ ଆକ୍ରମଣ କରାଯାଇଛି, ଯାହାକୁ ଆମେ ଦେଖୁଛୁ ସୋସିଆଲ ମିଡିଆରେ ଇରାନ ମଧ୍ୟ ତୀବ୍ର ନିନ୍ଦା କରିଛି, ରଷିଆ ମଧ୍ୟ ନିନ୍ଦା କରିଛି, ଚୀନ ମଧ୍ୟ ନିନ୍ଦା କରିଛି, ଭାରତ ମଧ୍ୟ ୱେଟ୍ ଆଣ୍ଡ ୱାଚ୍ ବୋଲି ଆପଣେଇଛି।
ଆଉ ଏଭଳି ଯଦି କରିଥାଏ। ଏକ୍ଜାକ୍ଟଲି।